ନିର୍ମଳ ଚନ୍ଦ୍ର ଧଳବାବୁ, ଘର ଯାଜପୁର ବିଝାରପୁର। ସେ ଗତ 24 ବର୍ଷ ହେବ ଦିଲ୍ଲୀରେ ରହୁଛନ୍ତି। ସେଠି ସେ ଇଟାଲିଆନ ଏମ୍ବାସିରେ ଚାକିରି କରିଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ଦିଲ୍ଲୀରେ ଏକ ସରକାରୀ ମେଡିକାଲରେ ଚାକିରି କରନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଈଶ୍ୱରଙ୍କ ଉପରେ ବହୁତ ବିଶ୍ୱାସ ରଖନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭାରି ଭଲ ପାଆନ୍ତି। ତାଙ୍କର ପରିବାର କହିଲେ ଗୋଟିଏ ଝିଅ, ଗୋଟିଏ ପୁଅ ଆଉ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ମନରେ ପ୍ରବଳ ଦୁର୍ବଳତା। ନିର୍ମଳ ବାବୁ ବାବା ଶ୍ରୀ ବୈକୁଣ୍ଠନାଥଙ୍କ ବ୍ରହ୍ମଚାରୀଙ୍କ ଶିଷ୍ୟ ଓ ତାଙ୍କ ସ୍ତ୍ରୀ ମଧ୍ୟ ବାବା ପ୍ରଜ୍ଞରାଜ ମହାରାଜାଙ୍କ ଶିଷ୍ୟ। ପ୍ରତିଦିନ ଉଭୟ ଦମ୍ପତି ସକାଳ ଆରମ୍ଭ କରନ୍ତି ପ୍ରଭୁ ଜଗନ୍ନାଥଙ୍କ ନାମ ନେଇ। ସେମାନେ ଓଡ଼ିଶାରେ ନାହାନ୍ତି ସିନା, କିନ୍ତୁ ପ୍ରତିଦିନ ଘରେ ପୂଜା ପାଉଥିବା ଚତୁର୍ଥା ମୂର୍ତ୍ତିଙ୍କୁ ଦର୍ଶନ କରି କର୍ମକ୍ଷେତ୍ରକୁ ଯାଆନ୍ତି। ଘରେ ହେଉ ବା ଟିଭିରେ ପୂଜା ପାଉଥିବା ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଦୁହେଁ ଘରର ପ୍ରତ୍ୟେକଟି ଭଲମନ୍ଦ ମହାପ୍ରଭୁଙ୍କୁ ଜଣାନ୍ତି। ଆଉ ମହାପ୍ରଭୁ ସତେ ଯେମିତି କୃପାରେ ଢାଳି ଦେଇଛନ୍ତି ତାଙ୍କ ପରିବାର ଉପରେ। ତାଙ୍କ ପରିବାରଟି ସତେ ଯେମିତି ବୈଷ୍ଣବ ପରିବାର ପାଲଟି ଯାଇଛି। ପୁରା ପରିବାର ଆଧ୍ୟାତ୍ମିକ ବାତାବରଣରେ ଚଳନ୍ତି। 2008 ମସିହା ବେଳର କଥା। ଉଭୟ ଦମ୍ପତି କିଛି କିଛି ପଇସା ସଞ୍ଚୟ କରି ଗୋଟିଏ ନୂଆ କାର କିଣିବାକୁ ମନସ୍ଥ କଲେ। କିଛି ଦିନ ପରେ ନୂଆ କାରଟିଏ ବି ଘରକୁ ଅଣାହେଲା। ଘରକୁ ଆଣିବା ବାଟରେ ସ୍ୱାମୀ ସ୍ତ୍ରୀ ଦୁହେଁ କଥା ହେଲେ, ଗାଡ଼ିଟିଏ ତ କିଣା ହେଲା, ହେଲେ ଭାରି ଇଚ୍ଛା ହେଉଛି ଗାଡ଼ିରେ ମହାପ୍ରଭୁ ଜଗନ୍ନାଥଙ୍କର ଭଜନଟିଏ ଲଗାଇବା ପାଇଁ। ଆମେ ତ ଦିଲ୍ଲୀରେ ରହୁଛେ, ଏଠି ଓଡ଼ିଆ ଭଜନ କ୍ୟାସେଟ୍ କୁଆଡ଼େ ମିଳିବ ଯେ ଆମେ ଗାଡ଼ିରେ ବଜେଇବା? ସ୍ତ୍ରୀଙ୍କ କଥା ଶୁଣି ନିର୍ମଳ ବାବୁ କହିଥିଲେ, ମହାପ୍ରଭୁ ଚାହିଁଲେ ଯାଇ ଯାହା ହେବ, ଓଡ଼ିଶା ଗଲେ ଯାଇ ଓଡ଼ିଆ ଭଜନ ସିଡ଼ି ନେଇ ଆସିବି, ସେହି ପର୍ଯ୍ୟନ୍ତ ହିନ୍ଦୀ ଭଜନ ଶୁଣୁଥିବା। 2008 ମସିହାରେ ସେତେବେଳ ଟାଇମରେ ସେତେବେଳେ ସିଡି ଡିଭିଡି ମିଳୁନଥିଲା କି ସେତେବେଳେ ସମୟରେ ସେତେ ବେଶୀ ଇଣ୍ଟରନେଟ୍ ସୁବିଧା ନଥିଲା। ତେଣୁ ନିର୍ମଳ ବାବୁଙ୍କୁ ସେଠି ଦିଲ୍ଲୀରେ ଓଡ଼ିଆ ଭଜନ କ୍ୟାସେଟ୍ ମିଳିଲା ନାହିଁ। ବହୁତ ଦୋକାନ ବୁଲିଛନ୍ତି, କିନ୍ତୁ ସବୁଠୁ ନିରାଶ ହୋଇ ଫେରିଛନ୍ତି। ଏମିତିରେ ନିର୍ମଳ ବାବୁଙ୍କ କାରଟି 500 କିଲୋମିଟର ଗଡ଼ି ସାରିଥାଏ। କାରଟି ପ୍ରଥମ ସର୍ଭିସ ହେବାକୁ ଘରଠାରୁ ପ୍ରାୟ 25 କିଲୋମିଟର ଗ୍ୟାରେଜକୁ ନେଇଥିଲେ କରିବାକୁ। ନିର୍ମଳ ବାବୁ ଗ୍ୟାରେଜକୁ ଯିବା ବାଟରେ ଗୋଟିଏ ହିନ୍ଦୀ ଭଜନ ଶୁଣୁଥିଲେ। ହଠାତ୍ ମନ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କ ଭଜନ ଭିକାରୀ ବାବୁଙ୍କ କଣ୍ଠରେ ଶୁଣିବାକୁ ଇଚ୍ଛା ହେଲା। ହେଲେ ସେ କରିବେ କ'ଣ? ଗାଡ଼ି ଭିତରେ ତ ସେମିତି ଭଜନ କ୍ୟାସେଟଟିଏ ନାହିଁ। ତେଣୁ ନିର୍ମଳ ବାବୁ ମନେ ମନେ କହିବାକୁ ଲାଗିଲେ, ହେ ମହାପ୍ରଭୁ, ଶୁଣିବାକୁ ବହୁତ ଇଚ୍ଛା ହେଉଛି ତୁମ ଭଜନଟିଏ। ଏ ଅଧର୍ମକୁ ଦିଲ୍ଲୀରେ ରଖିଛ, ତୁମ ଧର୍ମଠାରୁ ରଖି କାହିଁକି ଏତେ କଷ୍ଟ ଦେଉଛ ମଣିମା? ମନ ଚାହିଁଲେ ବି ତୁମ ନାମ ତ ଟିକେ ଶୁଣିବାକୁ କି ଶୁଣି ହେଉନାହିଁ। ମୋ ମନ ବ୍ୟାକୁଳ ହେଲେ ବି ତାଙ୍କୁ ଶାନ୍ତି କରିପାରୁନାହିଁ। ମହାପ୍ରଭୁ, ମହାପ୍ରଭୁ, ତୁମର ଯାହା ଇଚ୍ଛା ଥିବ ତାହା ହିଁ ହେଉ। ମହାପ୍ରଭୁ, ମୋ ଉପରେ ଟିକେ ଦୟା କର ମହାପ୍ରଭୁ। ବାଟସାରା ଏମିତି ଭାବି ଭାବି ଯାଇ ଗ୍ୟାରେଜ ପାଖରେ ପହଞ୍ଚିଗଲେ ନିର୍ମଳ ବାବୁ। ସେଠି ଗାଡ଼ିଟିକୁ ସର୍ଭିସିଂ ଦେଲାବେଳେ ଗାଡ଼ିରେ ଥିବା କିଛି ନିଜ ଜିନିଷପତ୍ର ସାଙ୍ଗରେ ନେଇ ଘରକୁ ଆସିଲେ। ପ୍ରାୟ ଅପରାହ୍ନ 3ଟା ସମୟ ବାଜି ଯାଇଥାଏ। ସେତେବେଳେ ଗ୍ୟାରେଜରୁ ଫୋନ୍ ଆସିଲା, ଆପଣଙ୍କ ଗାଡ଼ିଟି ଠିକ୍ ହୋଇଯାଇଛି, ଆପଣ ଆସି ନେଇଯାଆନ୍ତୁ। ଏହା ଖବର ପାଇ ନିର୍ମଳ ବାବୁ ବି ବାହାରି ପଡ଼ିଲେ ଗାଡ଼ିଟିକୁ ଘରକୁ ଆଣିବାକୁ। ଗ୍ୟାରେଜରେ ପହଞ୍ଚି ଗାଡ଼ିରେ ସବୁ ଡକୁମେଣ୍ଟ ରଖିଦେଇ ଗାଡ଼ିଟିକୁ ଷ୍ଟାର୍ଟ କରି ନେଇ ଆସିଲେ। ଅଧା ରାସ୍ତାରେ ନିର୍ମଳ ବାବୁଙ୍କ ଇଚ୍ଛା ହେଲା ଭଜନଟିଏ ଶୁଣିବାକୁ। ନିର୍ମଳ ବାବୁ ଯେତେବେଳେ ଟେପ୍ ରେକର୍ଡଟି ଅନ୍ କରୁଛନ୍ତି, ସେତେବେଳକୁ ପ୍ରଥମ ଗୀତଟି ଭିକାରୀ ବଳଙ୍କ କଣ୍ଠରୁ ଭଜନଟି ବାଜି ଉଠିଲା। ଗୀତଟି ଥିଲା,
ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ହଠାତ୍ ଗୀତଟି ଶୁଣି ଲୋମ ଟାଙ୍କୁରି ଉଠିଲା ନିର୍ମଳ ବାବୁଙ୍କର। ଆଉ ମନେ ମନେ କହିବାକୁ ଲାଗିଲେ, ଯେଉଁ ଗୀତ ପାଇଁ ଶୁଣିବାକୁ ମନ ବ୍ୟାକୁଳ ଥିଲା, ମନେ ମନେ ସେଇ ଗୀତ କେମିତି ବାଜି ଉଠିଲା? ନିର୍ମଳ ବାବୁ ଗୀତଟି ଶୁଣି ପୁରା ଆବାକ ହୋଇଗଲେ। ଆଉ ରୋଡ଼ ଉପର ଗାଡ଼ିଟିକୁ ସାଇଡ୍ କରି ପୁଣି ଥରେ ସେଇ ସିଡି ପ୍ଲେୟାରକୁ ଅନ୍ ଅଫ୍ କଲେ, କିନ୍ତୁ ପୁଣି ଥରେ ସେଇ ଭଜନ ହିଁ ବାଜିଲା। ଆଉ ପରବର୍ତ୍ତୀ ଗୀତକୁ ଚୟନ କଲା ବେଳକୁ ଭିକାରୀ ବଳଙ୍କ କଣ୍ଠରୁ ଆଉ ଏକ ଭଜନ ବାଜି ଉଠିଲା। ସେ ସିଡି ପ୍ଲେୟାର ଭିତରେ ଏମିତି ଅନେକ ଭଜନ ଥିଲା। ସିଡିଟିକୁ କାଢ଼ି ଯେତେବେଳେ ନିର୍ମଳ ବାବୁ ଦେଖିଲେ, ସେ କ୍ୟାସେଟ୍ ଉପରେ ପ୍ରଭୁ ଜଗନ୍ନାଥଙ୍କର ଫଟୋ ସହ ଲେଖା ଅଛି, ହେ ଜଗନ୍ନାଥ। ନିର୍ମଳ ବାବୁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ଯାଉଥିଲେ। ଆଉ ସିଡି ଖୋଳାଟିକୁ ଗାଡ଼ି ଭିତରେ ଖୋଜିବାକୁ ଲାଗିଲେ। ଦେଖିଲେ ଷ୍ଟେରିଂ ପାଖ ବନେଟରେ ଗୋଟିଏ ସିଡି କଭର ପଡ଼ିଛି। ସେ କଭରଟିକୁ ଉଠାଇ ଆଣି ମହାପ୍ରଭୁଙ୍କ ଫଟୋ ଉପରେ ଗୋଟିଏ ଚୁମ୍ବନଟିଏ ଦେବାକୁ ଲାଗିଲେ। ଆଉ ସେତେବେଳକୁ ନିର୍ମଳ ବାବୁ ଅନୁଭବ କଲେ, ସେଥିରୁ ମହ ମହ ଚନ୍ଦନ ଆଉ ଅପୂର୍ବ ବାସ୍ନା ଭାସି ଆସୁଥାଏ। ସିଡ଼ିଟିକୁ ଦେଖି ଲୁହ ଛଳଛଳ ହୋଇଗଲେ ନିର୍ମଳ ବାବୁ। ଦୀର୍ଘ ଦିନର ଆଶା କେମିତି ପୂରଣ ହୋଇଗଲା, ଏହା ଭାବି ଲୁହ ଛଳଛଳ ଆଖିରେ ଭାବବିହ୍ୱଳ ହୋଇ ପଡ଼ୁଥାନ୍ତି। ମନରେ ନିର୍ମଳ ବାବୁ ପୁଣି ଥରେ ଭାବିଲେ, ଏ ଗାଡ଼ି ଭିତରେ କିଏ ଏ ସିଡ଼ି କ୍ୟାସେଟଟି ରଖିଦେଇଗଲା? ଏମିତି ଭାବି ଭାବି ଘରକୁ ଫେରିଲେ। ଘରକୁ ଆସି ସନ୍ଧ୍ୟା ସମୟରେ ଗ୍ୟାରେଜକୁ ଫୋନ୍ କରି ପଚାରିଲେ, ସେଠି କେହି ଓଡ଼ିଆ ପିଲା କାମ କରୁଛନ୍ତି କି ନାହିଁ? କିନ୍ତୁ ସେପଟୁ ଉତ୍ତରରେ ଆସିଲା, ଏଠି କେବଳ ଦିଲ୍ଲୀ ଆଉ ପଞ୍ଜାବର ମେକାନିକ ଅଛନ୍ତି, ଓଡ଼ିଆ ପିଲା ଜଣେ ହେଲେ କେହି ନାହାନ୍ତି। ଏ କଥା ଶୁଣିଲା ପରେ ନିର୍ମଳ ବାବୁ ପୁଣି ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ, ଏ କି ଅଦ୍ଭୁତ ଘଟଣା! ଗାଡ଼ି ଭିତରକୁ କେମିତି ଆସିଲା ମହାପ୍ରଭୁଙ୍କର ଭଜନ କ୍ୟାସେଟଟି? ସେଦିନର ସବୁ ଘଟଣାକୁ ତାଙ୍କ ସ୍ତ୍ରୀ ଆଗରେ ସବୁ କିଛି ଜଣାଇଲେ ନିର୍ମଳ ବାବୁ। ଏଇ କଥା ଶୁଣିଲା ପରେ ତାଙ୍କ ସ୍ତ୍ରୀ ମଧ୍ୟ କହିଲେ, ତା ଧାମଠାରୁ ଏତେ ଦୂରରେ ରହୁଛେ, ମନଟା ବି ତାକୁ ଦେଇଛେ, ସେ କେମିତି ବ୍ୟାକୁଳ ମନକୁ ଶାନ୍ତି କରିବନି କହିଲ? ସେ ସିଡି କ୍ୟାସେଟ୍ ଆଉ କେହି ଦେଇନାହାନ୍ତି, ସେ ସିଡି କ୍ୟାସେଟ୍ କେବଳ ପ୍ରଭୁ ଜଗନ୍ନାଥ ହିଁ ଦେଇଛନ୍ତି। ଆଉ ଏମିତି ବିଚିତ୍ର ଲୀଳା କରି ଅନେକଙ୍କୁ ତାଜୁବ ମଧ୍ୟ କରିଦେଉଛନ୍ତି। ଏହାପରେ ନିର୍ମଳ ବାବୁ ବି କହିବାକୁ ଲାଗିଲେ ଅନ୍ତରର କଥା। କେତେ ମାତ୍ରା ସେ ଠାକୁର ଶୁଣନ୍ତି ତାହା ଆଜି ହିଁ ପ୍ରମାଣିତ ହୋଇଗଲା। ମୁଁ କାହିଁକି କହିବି ମୋ ଠାକୁର ମୋ ପାଖରେ ନାହାନ୍ତି ବୋଲି? ଆମେ ଦିଲ୍ଲୀରେ ଥିଲେ ବି ଆମେ କେବେ ବି ଭାବିବାନି ଆମକୁ ଦୂରରେ ରଖିଛି ବୋଲି। ସେ ଏବେ ବି ଆମ ସହ ଅଛନ୍ତି। ସେହି ଦିନଠାରୁ ସେ ସିଡି କ୍ୟାସେଟକୁ ସାଇତି ରଖିଛନ୍ତି ନିର୍ମଳ ବାବୁ। ପେନ୍ଡ୍ରାଇଭରେ କପି କରି ଏବେ ବି ସାଇତି ରଖି ଗୀତକୁ ଶୁଣୁଛନ୍ତି କର୍ମକ୍ଷେତ୍ରକୁ ଗଲାବେଳେ। ଆଉ ମହାପ୍ରଭୁଙ୍କ କୃପାରୁ ସାଧୁ ସନ୍ଥଙ୍କ ସେବା କରି ନିଜକୁ ବହୁତ ଧନ୍ୟ ମନେ କରୁଛନ୍ତି। ସତରେ ଆଶ୍ଚର୍ଯ୍ୟର କାମ କରୁଛି ବୋଲି ସେ ତ ନାଟୁଆ ଠାକୁର ବୋଲି ନାଁ ପାଇଛି। ତା କଥାକୁ କିଏ ବା ବୁଝିବ? ସେଥିପାଇଁ ତ ସେ ଅନୁଭବର ଠାକୁର। ଅନୁଭବ କରିପାରିଲେ ସେ ପାଖରେ ମିଳିବ, ଆଉ ଟିକିଏ ଭାବ କମିଗଲେ ସେ ପରୀକ୍ଷାରେ ପକାଇବ। ଦିଲ୍ଲୀ ଇଟାଲିଆନ ଏମ୍ବାସି କାର୍ଯ୍ୟାଳୟରୁ ନିର୍ମଳ ଚନ୍ଦ୍ର ଧଳବାବୁ ଏହି ଅନୁଭୂତି ପଠାଇଛନ୍ତି, ଯାହା ତାଙ୍କ ଜୀବନରେ ଘଟିଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।